ସମ୍ବଲପୁରରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ହେଉଛି ପତିଆରାର ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାନ ପୁଅ ପ୍ରଣବ ପ୍ରକାଶ ଦାସ। ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ଏଣ୍ଟ୍ରି କରିଛନ୍ତି କଂଗ୍ରେସ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ। କାହାକୁ ବାଛିବ ସମ୍ବଲପୁର? କାହା ସପକ୍ଷରେ ବହୁଛି ହବା? ସମ୍ବଲପୁର ଲୋକସଭାରେ ହାଇଭୋଲ୍ଟେଜ୍ ଲଢ଼େଇ। 2009ରେ ହାରିବା ପରେ ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ୁଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ହେବା ପରେ ମଧ୍ୟ ଏହା ତାଙ୍କର ପ୍ରଥମ ଅଗ୍ନି ପରୀକ୍ଷା। ସମ୍ବଲପୁରରେ ବିଜେପିର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ଲୋକସଭା ଜିତିବାକୁ ଗତ କିଛି ମାସ ହେଲା ଜାନ୍ ଲଗେଇଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କୁ ବିଜେଡି ଦେଇଛି ପ୍ରଣବ ଚ୍ୟାଲେଞ୍ଜ। ସଂଗଠନ, ନିର୍ବାଚନ ପରିଚାଳନାରେ ଅନେକ ଥର ଦକ୍ଷତା ଦେଖାଇ ସାରିଛନ୍ତି ବବି। ତେଣୁ ଏଥର ଟକ୍କର ଜୋରଦାର। ସମ୍ବଲପୁର ଫଳ ହିଁ ଉଭୟ ଧର୍ମେନ୍ଦ୍ର ପ୍ରଣବଙ୍କ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କରିବ। ସମ୍ବଲପୁରରେ ପ୍ରଥମେ ଦୁଲାଲ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ତେବେ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ ଦଳରେ ମିଶିବା ପରେ ପ୍ରାର୍ଥୀ ବଦଳାଇ ତାଙ୍କୁ ମଇଦାନକୁ ଓହ୍ଲାଇଛି। ଏହାପରେ ସମ୍ବଲପୁର ଗଣିତ ଏପଟ ସେପଟ ହୋଇଯାଇଛି। 2014ରେ ବିଜେଡିରୁ ସମ୍ବଲପୁର ଲୋକସଭା ଜିତିଥିଲେ ନଗେନ୍ଦ୍ର। ନଗେନ୍ଦ୍ର ତିନିଥର ବିଧାୟକ ରହିବା ସହ ବିଜେପି ବିଜେଡି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ। ବିଜେଡିରୁ ସାଂସଦ ଥିବା ନଗେନ୍ଦ୍ର ଏବେ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ବିଜେଡି ଭୋଟ ବିଭାଜନ କରିପାରନ୍ତି। ସେପଟେ କଂଗ୍ରେସରୁ ନିରାଶ ହେବା ପରେ ଦୁଲାଲ ପ୍ରଧାନ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଉଭୟ ସ୍ଥିତିରେ ଲାଭରେ ରହିପାରେ ବିଜେପି। ସମ୍ବଲପୁର ଲୋକସଭା ଲଢ଼େଇରେ ଉପକୂଳ ଓ ପଶ୍ଚିମ ଫ୍ୟାକ୍ଟର ବି ପ୍ରଭାବ ପକାଇପାରେ। ଧର୍ମେନ୍ଦ୍ର 2004ରୁ 2009 ପର୍ଯ୍ୟନ୍ତ ଦେବଗଡ଼ର ସାଂସଦ ରହିଥିଲେ। ତେଣୁ ତାଙ୍କୁ ସମ୍ବଲପୁରୀବାସୀ ପଶ୍ଚିମ ଓଡ଼ିଶାର ବୋଲି ମନେ କରୁଛନ୍ତି। ତେବେ ପ୍ରଣବ ପ୍ରକାଶ ଦାସଙ୍କର ଉପକୂଳ କନେକ୍ସନ ସମ୍ବଲପୁର ଯୁଦ୍ଧରେ ମହଙ୍ଗା ପଡ଼ିପାରେ। ପଶ୍ଚିମ ଓଡ଼ିଶାର ଭୋଟର ଉପକୂଳ ଓଡ଼ିଶାର ପ୍ରାର୍ଥୀଙ୍କୁ କିଭଳି ଗ୍ରହଣ କରୁଛନ୍ତି, ତାହା ଉପରେ ବି ନଜର। ସମ୍ବଲପୁର ବିଧାନସଭା ପାଇଁ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟ ଓ ପରେ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ପ୍ରାର୍ଥୀ ହେବା ବେଳଠାରୁ ହିଁ ରୋହିତଙ୍କୁ ନେଇ ସମ୍ବଲପୁର ବିଜେଡିରେ ଅସନ୍ତୋଷ ରହିଛି। ସେହିପରି ଦେବଗଡ଼ରେ ପ୍ରଥମେ ରାଣୀ ଅରୁନ୍ଧତୀ ଦେବୀ ଓ ପରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉଭୟ ଜାଗାରେ ଟିକେଟକୁ ନେଇ ଦଳରେ ଗୋଟିଏ ଗୋଷ୍ଠୀଙ୍କର ଅସନ୍ତୋଷ ରହିଛି। ବିଜେପି ସଂଗଠନ ଉଭୟ ସମ୍ବଲପୁର ଓ ଦେବଗଡ଼ରେ ସୁଦୃଢ଼ ରହିଛି। ସମ୍ବଲପୁରରେ ଜୟନାରାୟଣ ମିଶ୍ର ତ ଦେବଗଡ଼ରେ ସୁବାସ ପାଣିଗ୍ରାହୀ ବିଧାୟକ ରହିଛନ୍ତି। ସମ୍ବଲପୁର ଲୋକସଭା ଲଢ଼େଇରେ ହାରିଲେ ଅଧିକ କ୍ଷତି ସହିବେ ଧର୍ମେନ୍ଦ୍ର ପ୍ରଧାନ। ସେପରି ରେଢ଼ାଖୋଲରେ ମଧ୍ୟ ରୋହିତ ପୂଜାରୀଙ୍କ ସମର୍ଥକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସହଯୋଗ କରିନପାରନ୍ତି। ସମ୍ବଲପୁର ଲୋକସଭା ଲଢ଼େଇରେ ହାରିଲେ ଅଧିକ କ୍ଷତି ସହିବେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସହ କେନ୍ଦ୍ରରେ ବି ତାଙ୍କର ପତିଆରା କମିବ। ପୁଣି ରାଜ୍ୟସଭା ବାଟରେ ଯାଇ ମନ୍ତ୍ରୀ ହେବା କଷ୍ଟକର ହେବ। ରାଜ୍ୟରେ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରଭାବ ଓ ପତିଆରା କମିଯିବ। ତେବେ ପ୍ରଣବ ହାରିଲେ କୋରେଇରୁ ବିଧାନସଭା ଯାଇପାରନ୍ତି। କୋରେଇରୁ ପ୍ରଣବଙ୍କର ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି। କୁହାଯାଉଛି, ମାଙ୍କୁ ପ୍ରାର୍ଥୀ କରି ବିଧାନସଭାକୁ ବ୍ୟାକଡୋର ଏଣ୍ଟ୍ରି ପ୍ଲାନ୍ କରିଛନ୍ତି ବବି। ମୋଟ ସାତଟି ଆସନରୁ ବିଜେଡି ଚାରି ଦଖଲ କରିଥିବା ବେଳେ ବିଜେପି କବ୍ଜାରେ ରହିଛି ତିନିଟି ସିଟ୍। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।